ସାଧାରଣତଃ ପଶୁମାନଙ୍କୁ ଘରେ ରଖିବା ପରେ ସେମାନଙ୍କ ସହ ଏକ ସ୍ନେହ ଶ୍ରଦ୍ଧାର ଭାବନା ଗଢ଼ି ଉଠିଥାଏ। ଆମେମାନେ ସେମାନଙ୍କ ସହ ନିଜ ଘରର ସଦସ୍ୟଙ୍କ ଭଳି ବ୍ୟବହାର କରିଥାଉ। ସେମାନଙ୍କ ସହ ଖାଇବା ପିଇବା ଠାରୁ ଆରମ୍ଭ କରି ଅନେକ କାମ କରିଥାଉ। ତେବେ ବର୍ତ୍ତମାନ ଗୋଟିଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହରିୟାଣାର ଗୁରୁଗ୍ରାମରେ ସବୁଠାରୁ ପ୍ରତୀକ୍ଷିତ ବିବାହ ହୋଇଛି। ଏଠାରେ ରହୁଥିବା ମହିଳା ସବିତା ରାଣୀ ନିଜର ପୋଷା କୁକୁରର ବିବାହ କରିଛନ୍ତି। ଏହି ବିବାହକୁ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ସବୁ ପରମ୍ପରାକୁ ଅନୁସରଣ କରି କରାଯାଇଛି। ଏଥିରେ ହିନ୍ଦୁ ବିବାହ ଭଳି ହଳଦୀ, ମେହେନ୍ଦି, ବରଯାତ୍ରୀ ଭଳି ସମସ୍ତ ରୀତିନୀତି ପାଳିତ ହେବାର ଦେଖିବାକୁ ମିଳିଛି। ବିବାହ କରିଥିବା କନ୍ୟା କୁକୁରଟିର ନାଁ ସୁଇଟି ଥିବା ବେଳେ ବର କୁକୁର ନାଁ ସେରୁ ରହିଛି। ଦୁଇ କୁକୁରଙ୍କୁ ବିବାହ ବେଳେ ସାତ ଫେରା ନେଉଥିବାର ଦେଖିବାକୁ ମିଳିଥିଲା। ଏହି ବିବାହରେ ଏକ ସାଧାରଣ ବିବାହ ଭଳି ସମସ୍ତ କଥା ଯେପରି ଭୋଜିଭାତ, ବାଜା ବାଣ ଆଦି ଦେଖିବାକୁ ମିଳିଥିଲା। ସେହିଭଳି ଏହି ବିବାହରେ ଅନେକ ଲୋକ ସାମିଲ ହୋଇଥିଲେ। ସେମାନଙ୍କୁ ବିବାହରେ ଭୋଜିର ମଜା ନେବା ସହ ଢୋଲର ତାଳେ ତାଳେ ନାଚୁଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଏହି ବିବାହର କାର୍ଡ 100 ଜଣଙ୍କୁ ବଣ୍ଟାଯାଇଥିଲା, ଯେଉଁମାନେ ଏହି ବିବାହରେ ଯୋଗ ମଧ୍ୟ ଦେଇଥିଲେ। ସବିତାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସେ ଏହି ଦୁଇଟି କୁକୁରଙ୍କର ବିବାହ ଖୁବ୍ ଧୁମଧାମରେ କରିଛନ୍ତି। ସୁଇଟି ସବିତାଙ୍କର ପୋଷା କୁକୁର ହୋଇଥିବା ବେଳେ ସେରୁ ନମିତା ନାମ୍ନୀ ଜଣେ ମହିଳାଙ୍କର ପୋଷା କୁକୁର। ଏହି ଦୁଇ ବନ୍ଧୁ ସମାଜକୁ ପ୍ରାଣୀ ପ୍ରେମର ଏକ ଅନନ୍ୟ ବାର୍ତ୍ତା ପ୍ରଦାନ ନିମନ୍ତେ ଏଭଳି ପଦକ୍ଷେପ ନେଇଥିବା ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।